କୁହୁକ ଖଜଣା। ଗୋଟିଏ ଗାଁରେ ଦୁଇ ଭାଇ ହରି ଆଉ କିଶନ ରହୁଥିଲେ। ହରି ଧନୀ ହେବା ସତ୍ତ୍ୱେ ବହୁତ ଲୋଭୀ ଆଉ ନିଷ୍ଠୁର ଥିଲା। କିଶନ ପାଖରେ ଅଧିକ ପଇସା ନଥିଲା। ତାପରେ ବି ସେ କିରାଣୀ ଦୋକାନ ଚଳେଇକି ବହୁତ ଖୁସିରେ ରହୁଥିଲା। ଗୋଟିଏ ଦିନ କିଶନ ରାତିରେ ଦୋକାନରୁ ଘରକୁ ଯାଉଥିଲା। ତେବେ ସେ ଦେଖିଲା ରାସ୍ତାରେ କନଷ୍ଟ୍ରକ୍ସନ କାମ ଚାଲିଛି ଆଉ ରାସ୍ତା ବନ୍ଦ ଅଛି।
ଓହୋ, ଆଜି ଅନ୍ୟ ରାସ୍ତା ଦେଇ ଯିବାକୁ ପଡ଼ିବ। ଆଜି ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଯିବ ଘରକୁ ବୋଧେ।
ଏତିକି କହି ସେ ରାସ୍ତା ଆଡ଼କୁ ଚାଲିଗଲା, ଯେଉଁ ରାସ୍ତା ଦେଇ ସେ ଆଜି ଯାଏଁ ବି ଯାଇନଥିଲା। ତେବେ ତା ନଜର ଗୋଟିଏ ବଡ଼ ମହଲ ଉପରେ ପଡ଼ିଲା, ଯାହା ବହୁତ ପୁରୁଣା ଦେଖାଯାଉଥିଲା।
ଏଇଟା ସେଇ ମହଲ ନୁହେଁ ତ, ଏ ଯୋଉ ମହଲ ଭିତରେ ଗୁପ୍ତଧନ ରହିବାର ରହସ୍ୟ ରହିଛି? ହେ, ମୋର କଣ ଅଛି, ମୁଁ ଯାଉଛି ଘରକୁ। ଆଉ ଯଦି ସତରେ ଏଥିରେ କିଛି ଗୁପ୍ତଧନ ଥାନ୍ତା, ତାହେଲେ ଏଇଟା ଏମିତି ଖାଲି କାହିଁ ପଡ଼ିଥାନ୍ତା?
ଏତିକି କହି କିଶନ ଆଗକୁ ଚାଲିଗଲା। ଆଉ ଯେତେବେଳେ ନିଜ ଏରିଆରେ ପହଞ୍ଚିଲା, ସେତେବେଳେ ହରି ବାହାରେ ବୁଲୁଥିଲା।
ହରି ଭାଇ, କେମିତି ଅଛନ୍ତି ଆପଣ?
ଠିକ ଅଛି କିଶନ, ତୋର ଆଜି ଏତେ ଲେଟ୍ କେମିତି ହେଇଗଲା?
ହଁ, ଆଜି ଟିକେ ଲେଟ୍ ହେଇଗଲା। ଆଉ ଯୋଉ ରାସ୍ତା ଦେଇ ମୁଁ ସବୁଦିନ ଆସେନି, ସେଇ ରାସ୍ତାଟା ବନ୍ଦ ଥିଲା, ସେଇଥିପାଇଁ ଲମ୍ବା ରାସ୍ତା ଦେଇକି ମୁଁ ଯାଉଛି ଆଉ।
କୋଉ ଲମ୍ବା ରାସ୍ତା?
ଓ ଭାଇ, ସେଇ ରାସ୍ତା ମ, ଯୋଉ ରାସ୍ତାରେ ସେଇ ପୁରୁଣା ମହଲଟା ପଡୁଛି।
କଣ, ସେଇ ମହଲ ଯୋଉ ମହଲରେ ଗୁପ୍ତଧନ ଲୁଚା ହେଇଛି ବୋଲି କୁହାହଉଥିଲା?
ହଁ, ସେଇଟା।
ମତେ ତ ଲାଗୁଥିଲା ସେଇଠି କିଛି ମହଲ ହିଁ ନାହିଁ, ବାସ୍ ଏମିତି ହିଁ ସମସ୍ତେ କହୁଛନ୍ତି। କିନ୍ତୁ ଏବେ ତ ସେଠିକି ଯାଇ ଦେଖିବାକୁ ହିଁ ହବ। ଶୁଣ କିଶନ, ସେଠି ଭୂତ ପ୍ରେତ ବି ରହିପାରନ୍ତି। ସେଇ ମହଲ ଭିତରକୁ ଜମା ଯିବୁନି।
ହରି ଏହିପରି କଥା ଏଥିପାଇଁ କହିଲା ଯେ କିଶନ କେତେବେଳେ ସେ ମହଲ ଭିତରକୁ ଗୁପ୍ତଧନ ନବା ପାଇଁ ନଯାଉ। ଏତିକି କହି ହରି ତା ଘର ଆଡ଼କୁ ଚାଲିଗଲା ଆଉ କିଶନ ବି ଘରେ ଯାଇ ପହଞ୍ଚିଗଲା। ତା ପରଦିନ କିଶନ ଦେଖିଲା ହରି ବୁଲି ବୁଲି ବାହାରକୁ କୁଆଡ଼େ ଯାଉଛି।
କୁଆଡେ ଯାଉଛ ହୋ ଭାଇ ଏତେ ରାତିରେ?
ଏତିକି ଶୁଣି ହରି କୌଣସି ବାହାନା ଦେଇ କହିଲା,
ମୁଁ ଖାଲି ଏମିତି ଏପଟ ସେପଟ ବୁଲୁଥିଲି ଆଉ।
ଏତିକି କହି ହରି ଜୋରେ ଜୋରେ ସେଠାରୁ ଚାଲି ଚାଲି ପଳେଇ ଆସିଲା ଆଉ ମହଲ ରାସ୍ତା ଦେଇ ଚାଲିବାକୁ ଲାଗିଲା। ବହୁତ ସମୟ ଚାଲିବା ପରେ ହରି ମହଲ ପାଖରେ ପହଞ୍ଚିଗଲା।
ଆରେ ବାବା, ଏ ମହଲ ତ ବହୁତ ବଡ, ୟା ଭିତରେ ନିଶ୍ଚୟ ଗୁପ୍ତଧନ ଥିବ।
ଏହା କହି ହରି ମହଲ ଭିତରକୁ ଚାଲିଗଲା। ବହୁତ କକ୍ଷ ଦେଇ ଯିବା ପରେ ତାକୁ ଗୋଟିଏ ଗୁପ୍ତ କକ୍ଷ କବାଟ ଦେଖାଗଲା ଆଉ ସିଏ ତା ଭିତରକୁ ଚାଲିଗଲା।
ଆରେ, ଏଇଠି ତ କେବଳ ଅନ୍ଧାର ହିଁ ଅନ୍ଧାର, ଆଗକୁ କେମିତି ବଢିବି?
ଏତିକି କହିବା ମାତ୍ରେ ହରିର ଗୋଡ଼ ଗୋଟିଏ ଜିନିଷରେ ବାଡ଼େଇ ହୋଇଗଲା। ତାପରେ ହଠାତ୍ ଗୁପ୍ତ କକ୍ଷର ସବୁ ମଶାଲ ଆପେ ଆପେ ଜଳିବାକୁ ଲାଗିଲା ଆଉ ସେଠାରେ ଆଲୁଅ ହେଇଗଲା। ହରି ଦେଖିଲା ସେଠାରେ ଗୋଟିଏ କାଠ ବାକ୍ସ ଖୋଲା ହୋଇ ପଡ଼ିଛି, ଯେଉଁଥିରେ ସୁନା, ରୂପା, ରତନ ସବୁ ରଖା ହୋଇଛି।
ଇଏ ଏତେ ଏତେ ଖଜଣା! ମୁଁ ତ ଆଜି ହିଁ ଧନୀ ହେଇଗଲି।
ଖୁସି ହେଇ ସେ ଯେମିତି ହିଁ ସେ ବକ୍ସକୁ ଧରିବା ପାଇଁ ସେଠିକି ଗଲା, ତେବେ ବାକ୍ସ ତା ହାତରେ ଲାଗିବା ଦ୍ୱାରା ଉଭାନ ହୋଇଗଲା।
ଆରେ ଆରେ ଆରେ, ବାକ୍ସ କୁଆଡେ ପଳେଇଲା?
ସେତେବେଳେ ତାକୁ ହସିବାର ଶବ୍ଦ ଶୁଣାଗଲା ଆଉ ସେ ପଛକୁ ବୁଲିକି ଦେଖିଲା, ତେବେ ଗୋଟିଏ ବୁଢ଼ା ଠିଆ ହୋଇଥିବାର ଦେଖାଗଲା।
ଏଇ ଖଜଣାକୁ ପାଇବା ଏତେ ସହଜ ନୁହେଁ। ୟା ପାଇଁ ତମକୁ ପରୀକ୍ଷା ଦେବାକୁ ହବ। କେମିତି ପରୀକ୍ଷା ବାବା?
ସକାଳେ ନିଜ ସ୍ତ୍ରୀକୁ ଛାଡ଼ି ଦେଇ ଅନ୍ୟ ସ୍ତ୍ରୀକୁ ବିବାହ କରିବାକୁ ହବ। ଆଉ ତମ ପୁଅ ମୋଟୁ, ଯିଏକି ଦିନ ସାରା ଖାଉଥାଏ, ତାକୁ ସମ୍ପୂର୍ଣ୍ଣ ଦିନ ଖାଇବାକୁ କିଛି ବି ଦବୁନି। ରାତିରେ କେବଳ ଗୋଟିଏ ରୁଟି ହିଁ ଖାଇବାକୁ ଦେଇପାରିବ। 10 ଦିନ ଯାଏଁ ଏମିତି କଲେ ତାପରେ ନିଜ ସ୍ତ୍ରୀ ସହିତ ଆସି ଖଜଣା ଏଇଠୁ ନେଇଯାଇପାରିବ।
ଠିକ ଅଛି ବାବା, ମୁଁ ଏମିତି ହିଁ କରିବି।
ତା ପରଦିନ ହରି ଗୋଟିଏ ସ୍ତ୍ରୀ ଲୋକ ସହିତ ନିଜ ଘରେ ପଶିଲା। ହରିକୁ କନ୍ୟା ରୂପରେ ସଜ ହୋଇଥିବା ଗୋଟିଏ ଝିଅ ସହିତ ଦେଖି ସ୍ତ୍ରୀ କହିଲା, ଏଲୋ, ଇଏ ତମେ କାହା କନ୍ୟା ଆଣିଛ?
କାହା କନ୍ୟା କଣ, ଇଏ ହଉଛି ମୋର ସ୍ତ୍ରୀ।
କଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ଆଣିଲ?
ହଁ ଭାଇ ବୋଲି, ଆଜିଠୁ ଇଏ ବି ଆମ ସାଙ୍ଗରେ ହିଁ ଏଇଠି ରହିବ, ଆଉ ଆମେ ଏ ଗାଁର ସବୁଠାରୁ ଧନୀ ଲୋକ ହେଇଯିବା।
ଏଇ କଥା ଶୁଣି ରାଗିଯାଇ ତା ସ୍ତ୍ରୀ ତାକୁ କହିଲା, ଯେତିକି ଭଗବାନ ଦେଇଛନ୍ତି ସେତିକି ବି କମ୍ ଲାଗୁଛି ତମକୁ। ମୁଁ ଯାଉଛି ମୋ ବାପ ଘରକୁ। ଆଉ ଏମିତି ବି ତମ ଭଳିଆ ଗୋଟେ କଞ୍ଜୁସ ଲୋକ ସହିତ ରହିବା କିଏ ବା ପସନ୍ଦ କରିବ? ଏତିକି କହି ହରିର ସ୍ତ୍ରୀ ତା ଜିନିଷପତ୍ର ବାନ୍ଧି ନିଜ ବାପ ଘରକୁ ଚାଲିଗଲା। କିନ୍ତୁ ହରି ହସି ହସି କହିଲା,
ଖଜଣା ମିଳିବା ପରେ ୟା ଭଳିଆ ଆଗ ପଛରେ କେତେ ଯେ ବୁଲିବେ ଠିକଣା ନାହିଁ।
ୟା ପରେ ସେ ମୋଟୁର ରୁମକୁ ଚାଲିଗଲା ଆଉ ତାର ସାମ୍ନାରୁ ଜଳଖିଆର ପ୍ଲେଟ୍ କାଢ଼ିକି କହିଲା,
ମୋଟା ମଇଁଷି, ଯେତେବେଳେ ଦେଖିବ ଗିଳୁଥିବ। ନିଜ ପେଟ ଦେଖିଛୁ, କେଡ଼େ ବଡ଼ ହାଣ୍ଡି ହେଇଗଲାଣି।
ଏତିକି ଶୁଣି ମୋଟୁ କହିଲା,
ଆଜି ତମକୁ କଣ ହେଇଗଲା ବାପା? ତମେ ତ ଆଗରୁ କାହିଁ ଏମିତି ଖାଉନଥିଲ?
କାନ ଖୋଲିକି ଶୁଣ, ଆଜିଠୁ ଦିନରେ ସବୁବେଳେ ଚରିବା ତୋର ବନ୍ଦ। ରାତିରେ କେବଳ ଗୋଟିଏ ରୁଟି ମିଳିବ, ବାସ୍।
କଣ? 10 ଦିନ ପରେ ହରି ତା ନୂଆ ସ୍ତ୍ରୀ ସହିତ ଲୁଚି ଲୁଚି ଯାଇ ମହଲ ଭିତରେ ପହଞ୍ଚିଗଲା। ଗୁପ୍ତ ଘର ଭିତରକୁ ଗଲା ପରେ ତାଙ୍କୁ ସେଇ ଖଜଣାଟି ଦେଖାଗଲା, ଯାହାକୁ ଦେଖି ତାଙ୍କ ଆଖିରେ ଗୋଟିଏ ଚମକ ଆସିଯାଇଥିଲା। ତାପରେ ତାକୁ ସେଇ ବୁଢ଼ା ହିଁ ଦେଖାଗଲା।
ମୁଁ ସେଇଦିନ ଯୋଉ ପରୀକ୍ଷା ପାଇଁ କହିଥିଲି, ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ ନା ନାହିଁ?
ହଁ ବାବା, ମୁଁ ମୋ ସ୍ତ୍ରୀକୁ ଛାଡ଼ିଦେଇ ୟାକୁ ବାହା ହେଇ ପଡ଼ିଛି, ଆଉ ନିଜ ପୁଅକୁ ବି 10 ଦିନ ହେଲା ଗୋଟିଏ ରୁଟି ଖାଇବାକୁ ଦଉଛି।
ବୁଢ଼ା ହସିଲା ଆଉ କହିଲା,
ମୂର୍ଖ, ଏଇ ଖଜଣାକୁ ପାଇବା ପାଇଁ ତୁ ଲୋଭରେ ଆସିକି ନିଜ ପରିବାରକୁ ହିଁ ଏତେ କଷ୍ଟ ଦେଲୁ। ଏଇଥିରୁ ଜଣା ପଡୁଛି ଯେ ତୁ ଲୋଭୀ ଆଉ ବହୁତ ସ୍ୱାର୍ଥପର ଲୋକ। ତୁ ଏଇ ଖଜଣା ପାଇବା ଯୋଗ୍ୟ ଜମା ନୁହଁ।
ଏତିକି କହି ବୁଢ଼ା ଉଭାନ ହୋଇଗଲା ଆଉ ସେ ଖଜଣା ବି ସେଠାରୁ ଉଭାନ ହୋଇଗଲା। ଦୁଇ ଜଣ ସେଠାରୁ ସଙ୍ଗେ ସଙ୍ଗେ ହଡ଼ବଡ଼ ହୋଇ ବାହାରିଗଲେ। ସେ ଦେଖିଲେ ଯେ ସାମ୍ନାରୁ କିଶନ ଚାଲି ଚାଲି ଆସୁଛି। କିଶନ ତାଙ୍କୁ ଦେଖିକି ପଚାରିଲା,
ଆରେ ଭାଇ ଭାଉଜ, ତମେ ଦି ଜଣ ଏଠି କଣ କରୁଛ?
ହରି ମନେ ମନେ ଚିନ୍ତା କଲା, ଦେଖିବା ସେ ବୁଢ଼ା ୟାର ପରୀକ୍ଷା କେମିତି ନଉଛି।
ଆମେ ଦି ଜଣ ଭିତରକୁ ଖଜଣା ଆଣିବାକୁ ଯାଇଥିଲୁ। ତାପରେ ଆମେ ତୋ ବିଷୟରେ ଚିନ୍ତା କଲୁ ଯେ ମୋ ପାଖରେ ଗୋଟେ ଭାଇ ଅଛି ଯାହାର ମୋ ଠାରୁ ବହୁତ ଅସୁବିଧା ଅଛି, ସେଥିପାଇଁ ସେ ଖଜଣାଟାକୁ ସେ ତୋ ନାଁରେ ଛାଡ଼ିଦେଲି ମୁଁ। ଆପଣ ଦି ଜଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆରେ ତୁ ଭିତରକୁ ଗଲେ ସବୁ ବୁଝିପାରିବୁ।
ଏତିକି କହି ଦୁଇ ଜଣ ବାହାରୁ ଚାଲିଗଲେ। ଆଉ ତେବେ କିଶନ ଭିତରକୁ ଯାଇ ଯେତେବେଳେ ଦେଖିଲା, ତେବେ ତାକୁ ବି ସେଠି ବକ୍ସ ନଜର ଆସିଲା। ଆଉ ସେ ଖୁସି ହେଇ ଯେମିତି ସେ ଖଜଣା ପାଖକୁ ଗଲା, ତେବେ ବକ୍ସ ଉଭାନ ହୋଇଗଲା। ତାପରେ ବୁଢ଼ା ସେଠି ପ୍ରକଟ ହୋଇଗଲା।
ଏଇ ଖଜଣା ପାଇବା ଏତେ ସହଜ ନୁହେଁ, ତା ପାଇଁ ପରୀକ୍ଷା ଦେବାକୁ ହବ।
କେମିତିଆ ପରୀକ୍ଷା ବାବା?
ସକାଳେ ନିଜ ସ୍ତ୍ରୀକୁ ଛାଡ଼ିଦେଇ ଅନ୍ୟ ସ୍ତ୍ରୀକୁ ବିବାହ କରିବାକୁ ହବ। ତାକୁ ସମ୍ପୂର୍ଣ୍ଣ ଦିନ ଖାଇବାକୁ କିଛି ବି ଦବୁନି। ରାତିରେ କେବଳ ଗୋଟିଏ ରୁଟି ହିଁ ଖାଇବାକୁ ଦେଇପାରିବ। 10 ଦିନ ଯାଏଁ ଏମିତି କଲେ ତାପରେ ନିଜ ସ୍ତ୍ରୀ ସହିତ ଆସି ଖଜଣା ଏଇଠୁ ନେଇଯାଇପାରିବ। କଣ ରାଜି?
ନାଇଁ ନାଇଁ, ମୁଁ ନିଜ ପୁଅକୁ ବହୁତ ଭଲ ପାଏ। ଏ ଖଜଣା ପାଇଁ ମୁଁ ତାକୁ ଭୋକିଲା ରଖିପାରିବିନି। ଆଉ କଥା ରହିଲା ମୋ ସ୍ତ୍ରୀର, ମୋ ଖରାପ ସମୟରେ ମୋ ସ୍ତ୍ରୀ ମୋ ସହିତ ସବୁବେଳେ ଠିଆ ହୋଇଛି, ଆଉ ମୋର ଭଲ ସମୟରେ ବି ସେ ମୋ ସାଙ୍ଗରେ ରହିବ।
ଯଦି ଏମିତି କରିବୁନି, ତାହେଲେ ଖଜଣା ତତେ ଜମା ମିଳିବ ନାହିଁ।
ଏମିତି ଖଜଣାର କଣ ବା ଲାଭ, ଯାହା ମୋ ଛଡା ଆଉ କେହି ବି ଜାଣିପାରିବେ ନାହିଁ ଆଉ ମତେ ଲୋଭୀ ବନେଇଦବ।
ଏତିକି କହି କିଶନ ସେଠାରୁ ପଛକୁ ବୁଲିଲା ଆଉ ଚାଲିଲା।
ରହ କିଶନ, ରହ।
ବାବାର କଥା ଶୁଣି କିଶନ ବୁଲିକି ଅନେଇଲା।
ତୁ ତୋ ପରୀକ୍ଷାରେ ସଫଳ ହେଇଛୁ କିଶନ। ତୁ ଲୋଭୀ ଆଉ ସ୍ୱାର୍ଥପର ନୁହେଁ। ଅସଲରେ ଏ ଖଜଣାର ମାଲିକ ହବା କଥା ତମେ। ୟାକୁ ନେଇଯାଅ ଆଉ ସମସ୍ତଙ୍କ ମଙ୍ଗଳରେ ତମେ ବ୍ୟବହାର କର।
ଏତିକି କହି ବୁଢ଼ା ସେଠାରୁ ଉଭାନ ହୋଇଗଲା। ଆଉ ସେ ଖଜଣା ପୁଣି ଥରେ କିଶନକୁ ଦେଖାଗଲା। କିଶନ ବହୁତ ଖୁସି ହେଲା ଆଉ ସେ ଖଜଣା ବକ୍ସକୁ ନେଇ ନିଜ ଘରକୁ ଖୁସିରେ ଚାଲିଗଲା।